ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କ ପାଖରେ ଏକରୁ ଅଧିକ ଇମେଲ୍ ଆଇଡି ଅଛି, ତ ଆପଣଙ୍କର ସେଇ ସବୁ ମେଲ୍ ଆଇଡି ଆପଣ କିଛି ଅଲଗା ଅଲଗା ଜାଗାରେ ଏବଂ ଇମ୍ପୋର୍ଟାଣ୍ଟ ଜାଗାରେ ଦେଇଥିବେ। ତ ସେଇ ସବୁ ଇମେଲ୍ ଆଇଡ଼ିରେ ଯେଉଁ ସବୁ ମେସେଜ୍ ଆସିବାର ଥିବ, ଆପଣଙ୍କୁ ଅଲଗା ଅଲଗା ଇମେଲ୍ ଆଇଡି ଓପନ୍ କରିକି ଚେକ୍ କରିବା ପାଇଁ ପଡ଼ୁଥିବ। ତ ସେଇ ସବୁ ମେଲ୍ ଆଇଡ଼ିରେ ଆପଣଙ୍କର ଯେତେବେଳେ ଯାହା ବି ମେସେଜ୍ ଆସୁଥିବ, ଆପଣ ଅଟୋମେଟିକାଲି ଟ୍ରାନ୍ସଫର୍ କରିପାରିବେ ଆପଣଙ୍କର ଗୋଟିଏ ମେଲ୍ ଆଇଡ଼ିକୁ। ତ ଏହାଦ୍ୱାରା ଆପଣଙ୍କର ସବୁ ମେଲ୍ ଆଇଡ଼ିର ମେସେଜକୁ ଆପଣ ଗୋଟିଏ ମେଲ୍ ଆଇଡ଼ିରେ ଚେକ୍ କରିପାରିବେ। ତ ଆପଣଙ୍କ ଜିମେଲ୍ ଆଇଡ଼ିରେ ଅଟୋମେଟିକ୍ ଫରୱାର୍ଡ଼ିଂ ମେସେଜଟି ଆପଣମାନେ କେମିତି ସେଟିଂ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରିବା ପାଇଁ ପଡ଼ିବ ଏଇ ୱେବସାଇଟ୍ଟି, ଯାହାର ନାମ ହେଉଛି mail.google.com। ତ ଏଠାରେ ଆପଣଙ୍କର ପ୍ରଥମେ ଆପଣଙ୍କର ଇମେଲ୍ ଆଇଡ଼ିଟି ଦେଇଦିଅନ୍ତୁ। ଇମେଲ୍ ଆଇଡି ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେ ଇମେଲ୍ ଆଇଡ଼ିର ପାସୱାର୍ଡ଼ଟି ଦେଇଦିଅନ୍ତୁ। ତାପରେ ପୁଣି ଥରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର ସେ ଇମେଲ୍ ଆଇଡ଼ିଟି ଲଗ୍ଇନ୍ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଆମର ଗୋଟିଏ ମେଲ୍ ଆଇଡି ଓପନ୍ ହେଇଗଲା। ତ ଏହି ମେଲ୍ ଆଇଡ଼ିର ମେସେଜ୍ ସବୁ ଆମେ ଆଉ ଗୋଟିଏ ମେଲ୍ ଆଇଡ଼ିକୁ ଫରୱାର୍ଡ଼ କରିବା। ତ ସେଥିପାଇଁ ଆମେ ଯେଉଁ ମେଲ୍ ଆଇଡ଼ିଟି ୟୁଜ୍ କରୁଛେ, ସେଇ ମେଲ୍ ଆଇଡ଼ିଟି ଲଗ୍ଇନ୍ କରିନେବା। ଆଉ ଗୋଟେ ମେଲ୍ ଆଇଡି ଲଗ୍ଇନ୍ କରିବା ପାଇଁ ଏଠି ଏଡ୍ ଏନାଦର ଆକାଉଣ୍ଟ ଉପରେ କ୍ଲିକ୍ କରିବା। ତାପରେ ସେଇ ମେଲ୍ ଆଇଡି ଆଉ ପାସୱାର୍ଡ଼ଟି ଦେଇକି ଲଗ୍ଇନ୍ କରିନେବା। ତ ଏବେ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ମୋର ଦୁଇଟା ମେଲ୍ ଆଇଡି ଲଗ୍ଇନ୍ କରିସାରିଛି। ତ ଏଠାରେ ଆମେ ଯେଉଁ ମେଲ୍ ଆଇଡ଼ିରୁ ମେଲ୍ ଅଟୋମେଟିକାଲି ଫରୱାର୍ଡ଼ କରିବା ପାଇଁ ଚାହୁଁଛେ ଆଉ ଗୋଟିଏ ମେଲ୍ ଆଇଡ଼ିକୁ, ତ ସେଇ ମେଲ୍ ଆଇଡି ଭିତରକୁ ଯିବା। ତ ସେଇ ମେଲ୍ ଆଇଡ଼ିକୁ ଆସିଲା ପରେ ଏଠି ଯେଉଁ ସେଟିଂ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିବା। ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ାଏ ସେଟିଂ ଅପସନ୍ ଆସିଯିବ। ତ ଏଠାକୁ ଆସିଲା ପରେ ଏଠି ଯେଉଁ ଲେଖା ହେଇଛି ଫରୱାର୍ଡ଼ିଂ ଆଣ୍ଡ ପପ୍ IMAP, ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣ ଗୋଟିଏ ଅପସନ୍ ଦେଖିବା ପାଇଁ ପାଉଥିବେ, ଫରୱାର୍ଡ଼ିଂ ସାଇଟ୍ରେ ଯେଉଁ ଲେଖା ହେଇଛି ଏଡ୍ ଏ ଫରୱାର୍ଡ଼ିଂ ଆଡ୍ରେସ୍, ତ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ସେ ଏଠି କହୁଛି କି "Please enter a new forwarding email address." ଏଠାରେ ଆପଣଙ୍କର ଯେଉଁ ଇମେଲ୍ ଆଇଡିଟି ଦେବେ, ସେଇ ଇମେଲ୍ ଆଇଡ଼ିକୁ ଏଇ ଇମେଲ୍ ଆଇଡ଼ିର ମେସେଜ ସବୁ ଅଟୋମେଟିକାଲି ଫରୱାର୍ଡ଼ ହେଇଯିବ। ତ ଏଠି ଆମେ ଯେଉଁ ଇମେଲ୍ ଆଇଡି ୟୁଜ୍ କରୁଛେ, ସେଇ ଇମେଲ୍ ଆଇଡି ଦେଇଦେବା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ପପ୍ ଅପ୍ ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କର ପ୍ରସିଡ୍ ଆଉ କ୍ୟାନସେଲ୍ ଅପସନ୍ ଆସୁଥିବ। ତ ଏଠି ଆପଣଙ୍କୁ ପ୍ରସିଡ୍ କରିବା ପାଇଁ ପଡ଼ିବ। ତ ଏବେ ସେ କହୁଛି କି ଆପଣ ଯେଉଁ ଇମେଲ୍ ଆଇଡି ଦେଲେ, ସେଇ ଇମେଲ୍ ଆଇଡ଼ିକୁ ଆପଣଙ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ତ ଭେରିଫାଇ କରିବା ପାଇଁ ଆପଣଙ୍କର ସେଇ ଇମେଲ୍ ଆଇଡ଼ିକୁ ଭେରିଫାଇ ଲିଙ୍କ୍ ଆଉ ଗୋଟିଏ କୋଡ଼୍ ଯାଇଥିବ। ତ ଏଠାରେ ଆପଣ ସିମ୍ପଲି ଓକେ କରିଦିଅନ୍ତୁ। ଏବେ ଆପଣଙ୍କର ସେଇ ଇମେଲ୍ ଆଇଡ଼ିଟି ଓପନ୍ କରନ୍ତୁ, ଯେଉଁ ଇମେଲ୍ ଆଇଡ଼ିକୁ କୋଡ଼୍ ଯାଇଛି। ତ ଏଠାରେ ଦେଖନ୍ତୁ, ଆମକୁ ଗୋଟେ ଗୁଗଲ ଟିମ୍ ତରଫରୁ ମେସେଜ ଆସିଛି। ତ ସେଇ ମେଲ୍ଟିକୁ ଓପନ୍ କରନ୍ତୁ। ତ ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ କନଫର୍ମେସନ୍ କୋଡ଼୍ ଦିଆଯାଇଛି। ତ ଏହି କୋଡ଼୍ଟିକୁ ଆପଣ ସେଇ ମେଲ୍ ଆଇଡ଼ିରେ ଦେଇକି ଭେରିଫାଇ କଲା ପରେ ଆପଣଙ୍କର ଏଇ ଇମେଲ୍ ଆଇଡ଼ିଟି ଭେରିଫାଇ ହେଇଯିବ। ନହେଲେ ବି ଯେଉଁ କନଫର୍ମେସନ୍ ଲିଙ୍କଟି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ କନଫର୍ମ କରିବା ପାଇଁ ପଡ଼ିବ। ତ ଏବେ ଆପଣଙ୍କର ଇମେଲ୍ ଆଇଡ଼ିଟି ସକ୍ସେସଫୁଲି ଭେରିଫାଇ ହେଇଗଲା। ତାପରେ ଆପଣଙ୍କର ଯେଉଁ ମେଲ୍ ଆଇଡ଼ିରୁ ମେଲ୍ ଅଟୋମେଟିକାଲି ଫରୱାର୍ଡ଼ କରାଯାଉଛି, ସେଇ ମେଲ୍ ଆଇଡ଼ିକୁ ଆସନ୍ତୁ। ତ ସେମିତି ଆପଣଙ୍କର ସେଇ ଜିମେଲ୍ ଆଇଡ଼ିର ସେଟିଂକୁ ଯାଇକି forwarding and pop up IMAP ଉପରେ କ୍ଲିକ୍ କରନ୍ତୁ। ତ ଏଠି ଦେଖନ୍ତୁ, ଆମର ଡିଜେବଲ୍ ଫରୱାର୍ଡ଼ିଂ ଉପରେ ସିଲେକ୍ଟ ହେଇକି ଅଛି। କିନ୍ତୁ ଆପଣଙ୍କର ଏଠି ଯେଉଁ ଲେଖା ହେଇଛି "Forward a copy of incoming mail to", ତ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ସେଭ୍ ଚେଞ୍ଜେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଉପରେ ଆପଣଙ୍କୁ ଗୋଟେ ମେସେଜ ଶୋ କରୁଥିବ, "You are forwarding your email to this mail. This notice will end in 7 days." ତ ଏଇ ମେସେଜଟି ଆପଣଙ୍କର 7 ଦିନ ଯାଏଁ ଏଠାରେ ଶୋ କରିବ। ଏବେ ଆପଣଙ୍କର ଏଇ ମେଲ୍ରେ ଯେତେ ସବୁ ମେସେଜ ଆସୁଛି, ଆପଣଙ୍କର ଅଟୋମେଟିକାଲି ଫରୱାର୍ଡ଼ ହେଇଯିବ ଆପଣଙ୍କର ସେଇ ମେଲ୍ ଆଇଡ଼ିକୁ। ତ କେମିତି, ଚାଲନ୍ତୁ ଗୋଟିଏ ଏକ୍ଜାମ୍ପଲରେ ଦେଖିନେବା। ତ ଏହି ଦୁଇଟା ମେଲ୍ ଆଇଡ଼ିକୁ ଛାଡ଼ିକି ମୁଁ ଆଉ ଗୋଟିଏ ମେଲ୍ ଆଇଡି ଓପନ୍ କରିଦେଉଛି। ତ ସେଇ ମେଲ୍ ଆଇଡ଼ିରେ ଗୋଟିଏ ମେସେଜ ମୁଁ ଏଇ ମେଲ୍ ଆଇଡ଼ିକୁ ସେଣ୍ଡ କରୁଛି। ତ ଆମେ ଯେଉଁ ଇମେଲ୍ ଆଇଡ଼ିକି ସେଣ୍ଡ କଲେ, ସେଇ ଇମେଲ୍ ଆଇଡ଼ିରେ ଏଇ ମେସେଜଟି ଶୋ କରୁଛି। ତ ଏବେ ଆମେ ଯେଉଁ ଇମେଲ୍ ଆଇଡି ଦେଇଥିଲେ, ସେଇ ଇମେଲ୍ ଆଇଡ଼ିକୁ ମେସେଜଟି ଅଟୋମେଟିକାଲି ସେଣ୍ଡ ହେଇଛି କି ନାହିଁ, ଚାଲନ୍ତୁ ଦେଖିବା। ତ ଯେମିତିକି ଦେଖିପାରୁଥିବେ, ଆମେ ଯେଉଁ ମେଲ୍ ଆଇଡି ଦେଇଥିଲେ, ସେଇ ମେଲ୍ ଆଇଡ଼ିକୁ ଅଟୋମେଟିକାଲି ମେସେଜଟି ଆସିଯାଇଛି। ତ ଏମିତି ପ୍ରୋସେସ୍ରେ ଆପଣଙ୍କର ଗୋଟିଏ ମେଲ୍ ଆଇଡ଼ିରୁ ଆଉ ଗୋଟିଏ ମେଲ୍ ଆଇଡ଼ିକୁ ଅଟୋମେଟିକାଲି ମେସେଜକୁ ଫରୱାର୍ଡ଼ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.